ଗ୍ରାଉଣ୍ଡରେ ଜମିଲାଣି ପ୍ରଚାର। ମଇଦାନକୁ ଓହ୍ଲାଇଲେଣି ହେଭିୱେଟ୍। ବିକାଶ ପାଇଁ ବିଜେଡି ନେତାଙ୍କୁ ମିଳୁଛି ଆଶୀର୍ବାଦ। 24 ମହାଲଢ଼ାଇ ପାଇଁ ରାଜ୍ୟରେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ଘୋଷଣା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯୁଦ୍ଧ ପାଇଁ ଯୋଦ୍ଧା ମଇଦାନରେ ସମରସଜ୍ଜା ଆରମ୍ଭ କରିଦେଇଛନ୍ତି। ପ୍ରଚାରରେ ସବୁଠୁ ଆଗରେ ରହିଛି ବିଜେଡି। ହେଭିୱେଟ୍ ମାନେ ସମର୍ଥକଙ୍କ ସହ ଜୋରଦାର ପ୍ରଚାର କଲେଣି। ପ୍ରଥମ ରାଜନୈତିକ ଦଳ ଭାବେ ବିଜେଡି ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଜେପି ଓ କଂଗ୍ରେସ ମଧ୍ୟ ଘୋଷଣା କରୁଛନ୍ତି। ବିକାଶ ପାଇଁ ବିଜେଡି ନେତାଙ୍କୁ ମିଳୁଛି ବିପୁଳ ଆଶୀର୍ବାଦ। ମନ ଜିଣୁଛନ୍ତି ବିଧାୟକ ଓ ସାଂସଦ ପ୍ରାର୍ଥୀ। ଟିକେଟ୍ ପାଇଥିବା ନେତାମାନେ ଗ୍ରାଉଣ୍ଡରେ ଲୋକଙ୍କ ନିକଟତର ହେଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱ ଓ ବିକାଶମୂଳକ କାର୍ଯ୍ୟ ଫୋକସରେ ରହିଛି। ବିଜେଡିର 20 ଜଣ ସାଂସଦ ପ୍ରାର୍ଥୀ ନିଜ ନିଜ ସଂସଦୀୟ କ୍ଷେତ୍ରରେ ବିଧାୟକ ପ୍ରାର୍ଥୀଙ୍କ ସହ ଜୋରଦାର ପ୍ରଚାର କରୁଛନ୍ତି। ସମ୍ବଲପୁରରେ ସାଂସଦ ପ୍ରାର୍ଥୀ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦେବଗଡ଼ରେ ପ୍ରଚାର କରିଥିଲେ। ସଭାରେ ଜନସମୁଦ୍ର ଦେଖିବାକୁ ମିଳିଥିଲା। ବିଶେଷ କରି ମହିଳାମାନେ ପ୍ରଣବଙ୍କୁ ବିଜୟର ଆଶୀର୍ବାଦ ଦେଇଥିଲେ। ପୁରୀ ସଂସଦୀୟ କ୍ଷେତ୍ରରେ ବିଜେଡି ପ୍ରାର୍ଥୀ ଅରୁପ ପଟ୍ଟନାୟକ ଓ ବିଧାୟକ ପ୍ରାର୍ଥୀ ସୁନୀଲ ମହାନ୍ତି ଜୋରଦାର ପ୍ରଚାର କରୁଛନ୍ତି। ଭୁବନେଶ୍ୱରରେ ଲୋକଙ୍କ ଆଶୀର୍ବାଦ ନେଉଛନ୍ତି ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ। 2024 ବିଜେଡି ପାଇଁ ରେକର୍ଡର ବର୍ଷ ହେବ ବୋଲି ଦଳ କହିଛି। ଓଡ଼ିଶାବାସୀ ଉତ୍ସାହର ସହ ବିଜେଡିକୁ ଏକପାଖିଆ ବିଜୟ ଦେଇ ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ମନସ୍ଥ କରିଛନ୍ତି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ସବୁ କ୍ଷେତ୍ରରେ ବିକାଶ ମାଧ୍ୟମରେ ବୈପ୍ଳବିକ ପରିବର୍ତ୍ତନ ଆସିଛି। ଆଗକୁ ସେହି ଧାରା ଜାରି ରହିବ। ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟରେ ପରିଣତ କରାଯିବ, ଯେଉଁଥିପାଇଁ ପ୍ରଚାର ସମୟରେ ବିଜେଡି ପ୍ରାର୍ଥୀଙ୍କ ପ୍ରତି ଆଶୀର୍ବାଦର ସୁଅ ଛୁଟୁଛି ବୋଲି ବିଜେଡି ନେତା କହିଛନ୍ତି। ରାଜନୈତିକ ସମୀକ୍ଷକଙ୍କ ଆକଳନ ହେଲା, ନବୀନ ପଟ୍ଟନାୟକ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଆରମ୍ଭ କଲେ ମଇଦାନ ଆହୁରି ସରଗରମ ହେବ। ତାତିର ପାରଦ ଯେତେ ଉପର ମୁହାଁ ହେଉଛି, ନିର୍ବାଚନୀ ପ୍ରଚାର ତାତି ମଧ୍ୟ ସେତେ ଉଷ୍ମ ହେବାରେ ଲାଗିଛି। ବିରୋଧୀ ଶିବିରରେ ପ୍ରାର୍ଥୀ ଚୟନ ବିବାଦ ଉଗ୍ର ରୂପ ନେଉଥିବା ବେଳେ ଶାସକ ଦଳ ପ୍ରଚାରର ଆଗରେ ରହିଛି। Bureau report, rising Odisha.